ମାନଙ୍କ ମଧ୍ୟରେ ଅଟେ ଅଗ୍ରଗତି। ମୋର ଇଙ୍ଗିତରେ ଚାଲେ ଗଜାରୋହୀ, ଅଶ୍ୱାରୋହୀ, ଚତୁରାଙ୍ଗ ବଳ। ମଲ୍ଲଯୁଦ୍ଧ, ଅସ୍ତ୍ର ଚାଳନା, ଧନୁର୍ବିଦ୍ୟାରେ ଅଟେ ପାରଙ୍ଗମ। ଲୌହ ପିଣ୍ଡୁଳ ଶିକୁଲି ବନ୍ଧ ଦେବକୀ ତାର ଅଷ୍ଟମ ଗର୍ଭକୁ କରିଲେ ଜାତ। କଲେ ବଲେ କୌଶଲେ ନିଶ୍ଚୟ ମୁଁ କରିବି ବିନାଶ।
ହଁ ମହାରାଜ, ଯଥାପଥ ସପ୍ତଶିଳା ପର୍ବତ ଯଦି ଦିଏ ବାଧା, ରେଣୁ ରେଣୁ କରି ଭସାଇବି ଗଗନ ମାର୍ଗରେ। ଆଉ ସେହି ଦେବତା ମଣ୍ଡଳୀ ଯଦି ବି କରୁଛନ୍ତି ଆପଣଙ୍କର ମରଣ ଚିନ୍ତା, ତଥାପି ମହାରାଜ, ଏ ମହାମନ୍ତ୍ରୀ ଶକ୍ରଜିତ କଳେ ବଳେ କୌଶଳେ ନିଶ୍ଚୟ ବିନାଶ କରିବ ଆପଣଙ୍କର ଚିରଶତ୍ରୁ ଦେବକୀର ଅଷ୍ଟମ ସନ୍ତାନ।
ମହାମନ୍ତ୍ରୀ,
ମହାରାଜ,
ପୁରୁଷ ନୁହେଁ ବୀର କଂସାସୁର।
ହଁ ମହାରାଜ।
ବନ୍ଧନ ବିହୀନ ନିର୍ଜୀବ ନିଷ୍କ୍ରିୟ ନୁହେଁ ଜଡ଼ ଶବ। ଶିହରି ଉଠଇ ଶକ୍ତି ରଣାଙ୍ଗନେ ଶତ୍ରୁର ସ୍ପର୍ଶରେ।
ମହାରାଜ,
ଦେବସ୍ଥାନ ତେଜ ହୁତାସନ ଦୀପ୍ତି।
ମହାରାଜ,
ତାପରେ ଘୁଣ୍ଟିର ବଳୟ। ସୃଷ୍ଟି ସ୍ଥିତି ଲୟ ପ୍ରଳୟର ଅଧିପତି ମୁହେଁ ସର୍ବବ୍ୟାପୀ କାଳ ରୂପୀ ଯମ।
ହଁ ମହାରାଜ।
କ୍ରିୟା କେବେ ପ୍ରତିକ୍ରିୟା ହୁଏ ନାହିଁ କର୍ତ୍ତବ୍ୟ ପାଳନ।
ମଧୁସୂଲି ଦାସୀ ଦେଇଛି ସମ୍ବାଦ ମହାରାଜ।
କି ସମ୍ବାଦ ମହାମନ୍ତ୍ରୀ, ପ୍ରକାଶ କର ସମ୍ମୁଖେ ମୋହର।
ଦେବକୀର ପ୍ରଥମ ସନ୍ତାନ ଜନ୍ମ ନେଇଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ।
ମହାରାଜ,
କାହିଁକି ନା ସତ୍ୟବାଦୀ ବସୁଦେବ ନିଶ୍ଚୟ ତାର ନବଜାତ ସନ୍ତାନ ଧରି ପହଞ୍ଚିବ ସମୀପେ ମୋହର।
ହଁ ମହାରାଜ।
ସେଇ ଭରସା ଅଛି ମୋର।
ମହାରାଜ,
ଅପେକ୍ଷା କର।
ଏଇ ଦେଖନ୍ତୁ ମହାରାଜ, ବସୁଦେବ ନେଇ ଆସିଛି ତାର ପ୍ରଥମ ସନ୍ତାନକୁ।
ପ୍ରଣାମ ମହାରାଜ, ପ୍ରଣାମ।
ଧୈର୍ଯ୍ୟ।
ମହାରାଜ।
ସୁନ୍ଦର ସନ୍ତାନଟେ ହେଇଛି ତାହେଲେ।
ହଁ ମହାରାଜ।
ମଧୁଶୂଳୀ ଦେଇଥିଲା ବାରତା।
ମହାରାଜ।
ଘେରି ଆସିଛ ଯେହେତୁ ନବ ସନ୍ତାନ ଦିଅ।
ହଁ ମହାରାଜ, ଏ ହେଉଛି ଦେବକୀର ପ୍ରଥମ ସନ୍ତାନ ମହାରାଜ, ଏ ହେଉଛି ଦେବକୀର ପ୍ରଥମ ସନ୍ତାନ।
ଦିଅ, ସେ ବି ମୋ ଭଣଜା ହବ।
ଶଙ୍ଖେ ଜଳ ତିଳ ଭରି ତ୍ରିବାର ସତ୍ୟ କରିଅଛି ମୁହିଁ। ସୁଦେବର ପୁତ୍ର ବସୁଦେବ କେବେ ହେଲେ ସତ୍ୟକୁ ଲଙ୍ଘି ଯିବ ନାହିଁ। ନିଅ ମହାରାଜ, ହସି ହସି ଆଜି ସୁଦେବର ପୁତ୍ର ନିଜ ଜନ୍ମ କଲା ସ୍ଥାନକୁ ପୁଅ ବୋଲି ନିଅ ମହାରାଜ।
ତୁଣ୍ଡି ହେଇଯାଅ, ତୁଣ୍ଡି ହେଇଯାଅ, ମୋର ଭଣଜା ପରା। ଏଇ ଦେଖ ମହାମନ୍ତ୍ରୀ, କେମିତି ଗୁଲୁଗୁଲିଆ ମୁହଁ, ଟୁକୁର ଟୁକୁର ଚାହିଁଛି।
ହଁ ମହାରାଜ।
ସରୁ ଲମ୍ବା ନାକ। ଦିଅ, ତମର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ମୋର ମୃତ୍ୟୁ ନିଶ୍ଚିତ। ଏ ପ୍ରଥମ ସନ୍ତାନ ମୋର କର୍ମର ନିଷ୍ଠ କରିବ। ଯାଅ, ଦେବକୀ ସହିତ ସେଇ ଶଙ୍ଖ ନବ ପାଷାଣରେ ନିର୍ମିତ ବଜ୍ର କଠିନ ବନ୍ଦିଶାଳା ମଧ୍ୟରେ ସୁନ୍ଦର ଭାବରେ ଜୀବନ ଯାପନ ଅତିବାହିତ କରିବ।
ମୋ ସନ୍ତାନ ପ୍ରତି ଆପଣ ଦୟା କଲେ। ମୁଁ କହୁଥିଲି ଆପଣ ଗୋଟେ ଦୁଷ୍ଟ ବୋଲି। କିଏ କହେ, କିଏ କହେ କଂସକୁ ଦୁଷ୍ଟ ବୋଲି? ମୋ ପୁତ୍ର ପ୍ରତି ଦୟା କରିଛନ୍ତି।
ଆରେ, ଏଥିରେ ସ୍ୱାଭାବିକ। ଅଷ୍ଟମ ଗର୍ଭ ସନ୍ତାନ ମୋର ଚିର ଶତ୍ରୁ, ପ୍ରଥମ ସନ୍ତାନ ନୁହଁ। ଯାଅ, ସୁଖରେ ରହିବ।
ତାହେଲେ ମତେ ବିଦାୟ ଦିଅ ମହାରାଜ, ମୁଁ ଯାଉଛି, ଦେବକୀ ଅପେକ୍ଷା କରିଥିବ।
ପ୍ରଣାମ ମହାରାଜ, ପ୍ରଣାମ।
ଯାଅ ଯାଅ ଯାଅ। ମହାମନ୍ତ୍ରୀ, ଦେଖିଲ ତ,
ମହାରାଜ।
ସତ୍ୟବାଦୀ ସୁଦେବର ପୁତ୍ର ବସୁଦେବ ଘେନି ଆସିଥିଲା ସମୀପେ ମୋହର ତାହାର ନବଜାତ ସନ୍ତାନ।
ହଁ ମହାରାଜ। ମହାରାଜ।
ସେଇଥିପାଇଁ ଅତ୍ୟନ୍ତ ପ୍ରୀତ ମୋହି।
ହଁ ମହାରାଜ।
କାହିଁକି ନା ସ୍ୱଭାବ ଭଣଜା ଆମ୍ଭର। ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ମୃତ ନିଶ୍ଚିତ ବୋଲି ଦେବର୍ଷି ନାରଦ କହିଛନ୍ତି ମୋତେ।
ନାରାୟଣ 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 ନାରାୟଣ। ଭଜ ମଧୁସୂଦନ ପାଗଲା ମନ, ଜପ ରମା ରମଣ ପାଗଲା ମନ, ଭଜ ମଧୁସୂଦନ ପାଗଲା ମନ। ପାରି ହେବୁ ଯେବେ ଭବ ସାଗର, କଞ୍ଜ ପାଦ ନାବ ଆବରି ଧର। ପାରି ହେବୁ ଯେବେ ଭବ ସାଗର, କଞ୍ଜ ପାଦ ନାବ ଆବରି ଧର। କର୍ଣ୍ଣଧାର ହରି କରିଦେବେ ପାରି, କର୍ଣ୍ଣଧାର ହରି କରିଦେବେ ପାରି। ସୁଜନ ପାଳନ ରମା ରମଣ ସେ ଗଜ ତାରଣ ପ୍ରଭୁ ଆସନ ପାଗଲା ମନ ଭଜ। ମାୟାର କୁହୁକେ ପଡ଼ିଛୁ ଭାଇ, ମୋର ମୋର ବୋଲି ଆସିଛୁ ଧାଇ। ମାୟାର କୁହୁକେ ପଡ଼ିଛୁ ଭାଇ, ମୋର ମୋର ବୋଲି ଆସିଛୁ ଧାଇ। କେ ନୁହେଁ କାହାର ସବୁ ତ ସାର, କେ ନୁହେଁ କାହାର ସବୁ ତ ସାର। ଏକା ହରି ନାମ କର କୀର୍ତ୍ତନରେ ଅମନା ମନ ହେବ ଦୁଃଖ ଖଣ୍ଡନ ପାଗଲା ମନ ଭଜ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଭଜ ପରମ ବ୍ରହ୍ମ ପରମ ବ୍ରହ୍ମ ସନାତନ। ଶ୍ରୀମାନ ଶ୍ରୀମାନ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ।
ଆମ୍ଭର ପ୍ରଣାମ ଘେନିବା ହୁଅନ୍ତୁ ଦେବର୍ଷି।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ, ସଦା ସର୍ବଦା ବିରାଉଥାଉ ଏ ରାଜମୁକୁଟ ମସ୍ତକେ ତୋହର, ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋର ଗୁଣାବଳୀ।
ଅକସ୍ମାତ ଆସିବାର ଅଭିପ୍ରାୟ ମୁଁ କିଛି ବୁଝିପାରିଲିନି ଦେବର୍ଷି।
ନାରାୟଣ ନାରାୟଣ। ଅକସ୍ମାତ ଆସିବାର ଅଭିପ୍ରାୟ ବୁଝିପାରିଲୁନି ବତ୍ସ?
ହଁ ଦେବର୍ଷି।
ଜଗତର ମଙ୍ଗଳ ନିମନ୍ତେ ଏବଂ ତୋର ଶୁଭ କାମନା ନିମନ୍ତେ ସଦା ସର୍ବଦା ଏହି ଦେବର୍ଷି ନାରଦ ତତ୍ପର ବତ୍ସ।
ଆପଣଙ୍କର ଆଶୀର୍ବାଦରୁ ତ ଏ ଐଶ୍ୱର୍ଯ୍ୟ ସମ୍ପଦ ଭୋଗ ବିଳାସ ଏ କଂସ କରୁଛି ଉପଭୋଗ।
ନାରାୟଣ ନାରାୟଣ।
ଆପଣଙ୍କର ଆଶୀର୍ବାଦରୁ ଅଙ୍ଗିରା ନଦୀ ବିଜୟ ବର୍ଣ୍ଣରୁ ଷଡ଼ମଲ୍ଲ ସହିତ ପୁତନା ସୁନ୍ଦରୀ ମଧ୍ୟ କରିଅଛି ଆଣି।
ବତ୍ସ, ଭ୍ରମଣ କରୁଥିଲି ମୁହିଁ ଗଗନ ମଣ୍ଡଳେ, ହଠାତ୍ ନେତ୍ର ପଡ଼ିଗଲା ତୋର ମଥୁରା ରାଜ୍ୟରେ। ଗଗନ ମଣ୍ଡଳୁ ଯାହା ଦେଖିଲି ତାହା କେତେ ସତ୍ୟାସତ୍ୟ ପରଖି ନେବା ପାଇଁ ଆସିଅଛି ବତ୍ସ।
ଦେବର୍ଷି,
ହଁ ବତ୍ସ, ତାହା କଣ ସତ୍ୟ?
କଣ ଦେଖିଲେ?
କଣ ଦେଖିଲି? ନାରାୟଣ ନାରାୟଣ। ସେଇ ସତ୍ୟବାଦୀ ବସୁଦେବ ଦେବକୀର ପ୍ରଥମ ପୁତ୍ରକୁ ଧରି ତୋ ପାଖକୁ ଆସିଥିଲା।
ହଁ,
ସେହି ପୁତ୍ରକୁ ଫେରେଇ ଦେଲୁ।
ଆପଣ ତ କହିଥିଲେ ଯାହାକୁ ଜୀବନଠୁ ଅଧିକ ଭଲ ପାଉ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ତୋର ମୃତ୍ୟୁ ନିଶ୍ଚିତ।
ନାରାୟଣ ନାରାୟଣ।
ଆଉ ସେ ପ୍ରଥମ ସନ୍ତାନ ମୂର୍ଖ କିମ୍ବା ଅନିଷ୍ଟ କରିବ। ସେଇଥିପାଇଁ ଯିଏ ଦୋଷ କରିଛି ତାକୁ ଅନୁଶାସନ ନିତାନ୍ତ ଦରକାର। ଏଇଟା ହେଉଛି ରାଜଧର୍ମ।
ବତ୍ସ କଂସ, ସେହି କଥା ବୁଝିନେ, ଜାଣିଲୁ ବତ୍ସ? ସ୍ନେହ ମମତାରେ ମଜିଲୁ ତୁମେ କଂସରା ଜନ, ବାଣୀ ମିଥ୍ୟା ମଣିଲୁ ହେଲା ତୋ ମତି ଭ୍ରମ।
ଏ କଣ କହୁଛନ୍ତି ଦେବର୍ଷି? ମଣିବାକ୍ୟ କିମ୍ବା ଅସତ୍ୟ ହୋଇପାରେ?
ହେ କହୁଛି ବତ୍ସ, ଦେବକୀ ଗର୍ଭରୁ ଜନ୍ମିବେ ଅଷ୍ଟମ ଯେ ସୁତ, ତା ହସ୍ତେ ନିଧନ ତୋହର କହିଛନ୍ତି ଦୈବ। ବତ୍ସ ସୁତୀକ୍ଷ୍ଣ ବୁଦ୍ଧିମାନ ମନ୍ତ୍ରୀ ସକ୍ରାଜିତ, ବତ୍ସ ଏଇ ଦେଖିଲୁ, ନେଲୁ ଏଇ ପଦ୍ମଟା ନେଲୁ। ବତ୍ସ, ମୋ କହିବାର ଉଦ୍ଦେଶ୍ୟ ହେଲା ଏହି ପଦ୍ମର ମୂଳ ପାଖୁଡ଼ା କେଉଁଟା ଏବଂ ପ୍ରାନ୍ତ ପାଖୁଡ଼ା କେଉଁଟା? ଯେପରି କୁହାଯାଏ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏହି ଦିନର କେଉଁଟା ମୂଳ ଦିନ?
ମହାମନ୍ତ୍ରୀ।
ମହାରାଜ।
ଦେବର୍ଷିଙ୍କ ବାକ୍ୟ ନୁହଁ ଅନ୍ୟଥା।
ହଁ ମହାରାଜ।
ଯେମିତି ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 8 ଗୋଟି ସନ୍ତାନ କହିବାର ତାତ୍ପର୍ଯ୍ୟ, 8 ଗୋଟି ସନ୍ତାନକୁ ଗୋଲାକାର କରି ଛିଡ଼ା କରିଦେଲେ। ଯେଉଁଠାରୁ ଗଣିଲେ ପ୍ରଥମ ମଧ୍ୟ ଅଷ୍ଟମ ହେଇପାରେ, ଅଷ୍ଟମ ମଧ୍ୟ ପ୍ରଥମ ହେଇପାରେ, ପଞ୍ଚମ ମଧ୍ୟ ପ୍ରଥମ ବା ଅଷ୍ଟମ ହେଇପାରେ,
ନାରାୟଣ।
ହଁ ମହାରାଜ।
ଚତୁର୍ଥ ମଧ୍ୟ ଅଷ୍ଟମ ପାରେ।
ହଁ ମହାରାଜ।
ତେଣୁ କହୁଛି ବତ୍ସ, ଅଷ୍ଟମ ଗର୍ଭର ସନ୍ତାନ ତେବେ ପ୍ରଥମ ଗର୍ଭେ ଜନ୍ମ ହୋଇଥିବ ବତ୍ସରେ, ତୁ ଜାଣିବୁ କେମନ୍ତେ।
ଦେବର୍ଷି,
ବତ୍ସ କଂସ, ମୋ କହିବାର ତାତ୍ପର୍ଯ୍ୟ ହେଲା ମୁଲୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିଆ କଲି। ଆରେ ଶୁଣ ଶୁଣ କଂସାସୁର, ଶୁଣ ମୋର ଗିର, ଶୁଣ ଶୁଣ କଂସାସୁର, ଶୁଣ ମୋର ଗିର, ଯେପରି ବଧିବୁ ତୁହି ଦେବକୀ କୁମରରେ, କରି ପ୍ରଥମରୁ ଅଷ୍ଟ ଯାଏ ଗୋଟି ଗୋଟି କରି ତାକୁ ତୁହି ଦିଅ ବାବୁ, ତାହାକୁ ସହାରି ରେ, ତାହାକୁ ସହାରି। ବତ୍ସ କଂସ ଶିଶୁପୁତ୍ର ଭଳି ଯଦି ଭାବୁଛୁ, ଅସ୍ତ୍ର ଶସ୍ତ୍ର ନାହିଁ, କେମିତି ନିଧନ କରିବୁ ଜାଣିଛୁ ବତ୍ସ?
ତର୍ପଣ ଶିଳାରେ କଚାଡ଼ି ମାରିବି।
ଦର୍ପଣ ଶିଳାରେ ନେଇ କଚାଡ଼ି ମାରିବୁ, ଦର୍ପଣ ଶିଳାରେ ନେଇ କଚାଡ଼ି ମାରିବୁ, ତେବେ ସିନା ତୁହି ବାବୁ ବିଶ୍ୱଜୟୀ ହେବୁ ରେ, ବିଶ୍ୱଜୟୀ ହେବୁ। ବତ୍ସ, ହୋଇଗଲା ଡେରି, ଯିବି ମୁହିଁ ଯଶୋବନ୍ତୀ ପୁରୀ, ବିଦାୟ ଦିଅ ବତ୍ସ।
ଏବେ ଆସିବା ହୁଅନ୍ତୁ ଦେବର୍ଷି। ହେ ଦେବର୍ଷି, ସୂଚୀବିଧ ଅନ୍ତର ମୋ ନିରନ୍ତେ କାତର, ତିଳେ ମାତ୍ର ସ୍ଥିର ନୁହେଁ ମତି।
କୁହ ବତ୍ସ।
ଆଶା ଥିଲା ଉଚ୍ଚ ବହ୍ନି ଶିଖା ସମ ପ୍ରଜ୍ୱଳିତ ହୃଦୟ ମଧ୍ୟରେ ଉଚ୍ଚ ଆଶା ନିଶ୍ଚୟ କରିବି ଅର୍ଜନ। ଆପଣଙ୍କର ନିର୍ଦ୍ଦେଶ ଓହ ଭାଗ୍ୟ ମୋର। ଏ ତାପିତ ହୃଦୟରେ କେଦାରେ ବରଷି ନଗଲା ସୁଧା ସମବାରି। ମରୁଦେଶେ ମହାନଦୀ ଯେ ସନେ ହୋଇଲା ପ୍ରବାହିତ, ଗିରି ସବେ ଉଦୟ ହୋଇଲା ଯେହ୍ନେ କଳା ମେଘ।
ବତ୍ସ
ଏବେ ଆସିବା ହୁଅନ୍ତୁ ଦେବର୍ଷି।
ଯାଉଛି ବତ୍ସ। ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଚକା ଡୋଳା ହୋ, ଏ ସବୁ ତୁମରି ଲୀଳା, ସବୁ ତୁମରି ଲୀଳା ଚକା ଡୋଳା ହୋ। ଯାହା ତ ଦେଇଛ ତାହା ତ ନେଇଛ, ଯାହା ତ ଦେଉଛ ତାହା ତ ନେଇଛ, ଜଣେ ଖେଳାଇବା ପାଇଁ ତୁମର ଖେଳା ଚକା ଡୋଳା ହୋ ପ୍ରଭୁ ତୁମର।
ଭୀରୁ ଭ୍ରାନ୍ତ କାପୁରୁଷ ଦେବତାମାନଙ୍କୁ କଦାଚନ ଏ କଂସ ଭୟ କରେ ନା।
ହଁ ମହାରାଜ।
ଯଦ୍ୟପି ଦେବତା ମଣ୍ଡଳୀ ମୋର ବିପକ୍ଷରେ କରନ୍ତି ଷଡ଼ଯନ୍ତ୍ର, ସେଇଥିପାଇଁ 33 କୋଟି ଦେବତା କିଙ୍କର ପରାଇ ଖଟୁଛନ୍ତି ମଥୁରା କଟକି ମୋର ଚରଣାରବିନ୍ଦେ।
ମହାରାଜ। ହଁ ମହାରାଜ।
ଶ୍ରବଣକୁ ସାଧ୍ୟ କରି ହୋଇଅଛି ମହାମୃତ୍ୟୁଞ୍ଜୟ।
ହଁ ମହାରାଜ।
ଏକ ହେଉ ବା ଅଷ୍ଟମ ହେଉ, ଦେବକୀର କୋଟି କୋଟି ସନ୍ତାନକୁ ମୂଳୋତ୍ପାଟନ କରିବି ଧରାବକ୍ଷ।
ହଁ ମହାରାଜ।
ଛୁଟି ଯିବା ଚାଲ ସେଇ କାରାକକ୍ଷ ମଧ୍ୟେ।
ହଁ ମହାରାଜ।
ଦେବକୀ, ଏ ଦେବକୀ, ଏ ଦେଖ, ଆମ ପୁତ୍ରକୁ ତୁମ ଭାଇ କଂସ ଫେରେଇ ଦେଇଛନ୍ତି। ହଁ ଦେବକୀ, ଏ ଦେଖ, ତୁମେ କହୁଥିଲ ନା ମୋ ଭାଇ ଦୁଷ୍ଟ ବୋଲି, କେତେ ଦୟାଲୁ। ଦେଖୁଛ ଦେବକୀ?
ସତରେ ସ୍ୱାମୀ,
ହଁ ଦେବକୀ,
ଆପଣ ସତ କହୁଛନ୍ତି?
ଦେବକୀ,
ମୋ ଭ୍ରାତା କଂସ ଆପଣଙ୍କ ହସ୍ତରେ ମୋ ସନ୍ତାନକୁ ଫେରସ୍ତ କରିଛନ୍ତି।
ହଁ ଦେବକୀ,
ଆଶ୍ଚର୍ଯ୍ୟଜନକ ଲାଗୁଅଛି ମନେ। ସତରେ ଭାଇ କଂସ କଣ ଅତି ଆନନ୍ଦିତ ହୋଇ ଫେରାଇ ଅଛି ମୋହରି ପୁତ୍ର।
ହଁ ଦେବକୀ।
ସ୍ୱାମୀ, ଆଜି ମୋର ଅହଭାଗ୍ୟ,
ଦେବକୀ, ଦେବକୀ,
ଭାଇ କଂସ ମୋର ଫେରାଇଛି ଜନ୍ମିତ ସନ୍ତାନ।
ଦେବକୀ, ଆରେ ଆମ ପୁତ୍ର କାନ୍ଦୁଛି ପରା।
ନାଇଁ ସ୍ୱାମୀ, ଆପଣ
ଆରେ ମତେ ଦିଅ। ଆଚ୍ଛା ଦେବକୀ, ଏ ପୁତ୍ର ନାମ କଣ ଦେବା?
ସ୍ୱାମୀ, ସ୍ୱାମୀ,
କୁହ ଦେବକୀ।
ଏ ତ ଅତ୍ୟନ୍ତ ସୁନ୍ଦର ହୋଇଅଛି।
ଆୟ,
ଆପଣ କୁହନ୍ତୁ, ଏହାର ନାମ କଣ ଦେବା?
ଏହାର ନାମ ଦେବା ହଁ କୀର୍ତ୍ତିମାନ।
ଦେବକୀ,
ଭ୍ରାତା କଂସ, ଜାଣିଅଛି ଭଣଜା ମୋହରେ ଅନ୍ଧ ହୋଇ ପୁଣି ଥରେ ଛୁଟି ଆସିଛୁ।
ମୁଁ ତୋର ସେ ବାକ୍ୟ ଶୁଣିବାକୁ ପ୍ରସ୍ତୁତ ନୁହଁ। ସେ ସନ୍ତାନକୁ ତୋଳି ଦେ ମୋରି ହସ୍ତରେ। ଦେ କହୁଛି, ସେ ସନ୍ତାନଟାକୁ ତୋଳି ଦେ ମୋରି ହସ୍ତରେ।
ହେଲେ ଭ୍ରାତା କଂସ, ଟେକି ଦେବା ପାଇଁ ହସ୍ତରେ ମୁହିଁ ଦେଇଥିଲି ସ୍ୱାମୀଙ୍କୁ ମୋହର ପୁତ୍ର ସନ୍ତାନ, ନିଜ ହସ୍ତେ ନେଇଯାଇଥିଲି ତୋହରି ନିକଟେ, କିମ୍ପା ପାଇଁ ଫେରାଇଲୁ ମୋହରି ନିକଟେ?
ମୁଁ ତୋର ସେ ପ୍ରଳାପ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତୁମେ ପତି ପତ୍ନୀ ଦୁହେଁ ସେଇଦିନ ହସ୍ତେ ଜଳ ତିଳ ଘେନି କରିଅଛ ତ୍ରିବାର ସତ୍ୟ। ତୁମ୍ଭ ସୁତ ହସ୍ତେ ଜାଣ ମୋ ମୃତ୍ୟୁ ନିଶ୍ଚିତ। ଏକରୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ସୁତାସୁତ ଯେତେ ହେବେ ସମ୍ଭୃତ ଦେବ ମୋର କରେ, ନାଶିବି ଶିଳା ଉପରେ ତୋଳି ଦେବ ମୋହରି କରେ।
ସେଇ ସତ୍ୟକୁ ରକ୍ଷା କରି ପଠାଇଥିଲି ଛାତିରେ ପଥର ଲଗାଇ ସନ୍ତାନକୁ ମୋର। ହେଲେ କିଛି ସମୟ ପାଇଁ ଏଇ ଖୁସି ପ୍ରଦାନ କରି ତୁ କଣ ମତେ ଦୟା କରିଛୁ? କହ କଂସ, କହ।
ଦୟାର ପ୍ରଶ୍ନ ଉଠୁନି କଂସ ସମ୍ମୁଖରେ। ତୁ କହ, ଏ ପିଣ୍ଡରେ ପ୍ରାଣ ଥିଲେ ସିନା ଜପ ତପ ଧର୍ମ କର୍ମ ଅବଶ୍ୟ କରିବି। ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ସବୁ ମୂଲ୍ୟହୀନ ପ୍ରାୟ। ତାହେଲେ ତୁ କହ, ଏ ଜଗତ ମଧ୍ୟରେ ତୋ ସନ୍ତାନ ମାନେ ବଞ୍ଚି ରୁହନ୍ତୁ ଆଉ ତୋ ଭାଇ କଂସ ମରିଯାଉ।
ନାଇଁ ନାଇଁ ରେ କଂସ, ତୋର ଭଗ୍ନୀ କେବେ ହେଲେ ଇଚ୍ଛା ପ୍ରକାଶ କରିନାହିଁ ମନ ମଧ୍ୟରେ ତୋର ସର୍ବନାଶ। ହେଲେ କଂସ, ତୁ ଯେତେବେଳେ ନିଜ ହସ୍ତରେ ଫେରାଇଛୁ, ପୁଣି ପୁଣି କାହିଁ ପାଇଁ କପଟ କରିଛୁ?
ମୁଁ କିଛି ଶୁଣିବାକୁ ଚାହେଁ ନା। ମୁଁ ଭଲ ଭାବରେ କହୁଛି, ତୋ ସନ୍ତାନଟାକୁ ତୋଳି ଦେ, ତୋଳି ଦେ କହୁଛି।
ଦୟା କର କଂସ, ଦୟା। ତୋର ଭଗ୍ନୀ ପଣତରେ ଏହି ସନ୍ତାନକୁ ଟେକି ଦେଇ ଦୟା କର। ତୁ କଣ ଚାହୁଁ ତୋର ଭଗ୍ନୀ କୋଳ ଶୂନ୍ୟ ହୋଇଯାଉ? ଆଉ
ଭଲ ଭାବରେ କହୁଛି, ତୋଳି ଦେ ମୋରି ହସ୍ତରେ, ନହେଲେ ପ୍ରହାର କରିବି। ଦେ କହୁଛି। ଦେ କହୁଛି। ଆରେ।
ସ୍ୱାମୀ, କର।
ଦେବକୀ,
ଥରେ ନୁହେଁ, ବାରମ୍ବାର ସତ୍ୟ କର।
ଆଉ କାନ୍ଦିଲେ। ହଁ ଦେବକୀ,
ସତ୍ୟ କରି ତୁମେ ମୋ ମାତୃତ୍ୱକୁ ବଳି ଦେଇଅଛ ସେଇ କଂସର ନିକଟେ।
ହଁ ଦେବକୀ,
କଣ ପାଇଲ?
ବସୁଦେବର ଜନ୍ମ ପରିତ୍ରାଣ ଏହି ଧରାଧାମେ, ଏ ଧମନୀରେ ଯେତେ ରକ୍ତ ଅଛି ଦେବ, ତଥାପି ସୁଦ୍ଧା ସତ୍ୟକୁ କେବେ ଲଙ୍ଘିଯିବନି ଦେବକୀ, ସତ୍ୟକୁ କେବେ ଲଙ୍ଘିଯିବ ନାହିଁ।
ତୁମରି ସେଇ ସତ୍ୟ ପାଇଁ, ତୁମରି ସେଇ ସତ୍ୟ ପାଇଁ ଆଜି ମୁଁ ସନ୍ତାନ ଜନ୍ମ କରି ମଧ୍ୟ ବନ୍ଧ୍ୟା ସାଜିଛି, ବନ୍ଧ୍ୟା।
ଆରେ ଦେବକୀ,
କୁହ, ଏମିତି କୋଉ ନାରୀ ଅଛି ଯେ ତା ଭାଇର ମଙ୍ଗଳ ପାଇଁ ନିଜ ଗର୍ଭର ଜନ୍ମିତ ଶିଶୁକୁ ସମର୍ପଣ କରିବ ମୃତ୍ୟୁଦଣ୍ଡ ଦେବା ପାଇଁ? ମୋ ସନ୍ତାନ କି ଦୋଷ କରିଥିଲେ?
ଦେବକୀ,
ସେ ଅବଳା ଶିଶୁ କି ଦୋଷ କରିଥିଲା ତୁମରି ନିକଟେ? ମୋ ସନ୍ତାନ ଆଜି ତୁମକୁ ପିତୃପଣିଆରେ ପଚାରୁଛି, କୁହ, କୁହ ସ୍ୱାମୀ, କୁହ।
ଏସବୁ ଆମ ଏ ଦେବକୀ, ଏ ଆମ ଭାଗ୍ୟର ଦୋଷ। ଯେତେ କାନ୍ଦିଲେ କଣ ସେ ପୁତ୍ର ଆଉ ଫେରି ଆସିବେ?
ନିଜର କଲା କର୍ମର ଫଳକୁ ନେଇ ତୁମେ ଭାଗ୍ୟକୁ ଦୋଷ ଦେଉଅଛ। ତୁମେ ଏତେ ନିର୍ଦ୍ଦୟ, ଏତେ ପଥର।
ହଁ ହଁ ଦେବକୀ, ତୁମେ ଠିକ କହିଛ ଦେବକୀ। ଆମର କଲା କର୍ମ, ଆମେ ପାପ କରିଛୁ, ଆଉ ଭୋଗିବ କିଏ? କେଉଁ ଜନ୍ମରେ କିଏ ଅଭିଶାପ ପଡ଼ିବ? ସେଥିପାଇଁ ଆଜି ଏଇ ଦଣ୍ଡ ଆମକୁ ଭୋଗିବାକୁ ପଡୁଛି। ଆଜି ସେଥିପାଇଁ ଏ ଦଣ୍ଡ ଭୋଗିବାକୁ।
ହେଲେ ସ୍ୱାମୀ,
ତୁମେ ଠିକ କହିଛ ଦେବକୀ, ତୁମେ ଠିକ।
ହେଲେ ସ୍ୱାମୀ, ଯଦି ତୁମ୍ଭ ମନରେ ଅଛି ଯେ ଜନ୍ମିତ ଶିଶୁକୁ ଟେକିଦବ ସେଇ କଂସର ନିକଟେ, ତାହେଲେ ଶୁଣ, ବାରମ୍ବାର ବାରମ୍ବାର ଶିଶୁଙ୍କର ମୃତ୍ୟୁ ଦେଖିବା ପୂର୍ବରୁ ଥରୁଟିଏ ଥରୁଟିଏ ତୁମ ସ୍ୱହସ୍ତରେ ମୋ ତଣ୍ଟି ଚିପି ମତେ ମାରିଦିଅ, ମାରିଦିଅ ସ୍ୱାମୀ, ମାରିଦିଅ।
ନାଇଁ ଦେବକୀ, ନାଇଁ
ତୁମ ସତ୍ୟ ରକ୍ଷା ହବ, ତୁମ କୀର୍ତ୍ତି ଅର୍ଜନ ହବ, ତୁମର ଯଶ କୀର୍ତ୍ତି ଏ ଦେଶରେ ରହିବ। ହେଲେ ମୁଁ ମୋ ସନ୍ତାନ ମାନଙ୍କର ମୃତ୍ୟୁ ଦେଖିପାରିବିନି। ମାର, ମାର ସ୍ୱାମୀ, ମାର।
ଦେବକୀ, ଏକେ ତ ସୁକୁମାରୀ, ଏକେ ତ ସୁକୁମାରୀ, ତୃତୀୟ ରାଜକୁମାରୀ, ମୋ ପାଇଁ ତୁମେ କେତେ ଦୁଃଖ ଯନ୍ତ୍ରଣା ଭୋଗୁଛ ଦେବକୀ, ମୋ ପାଇଁ କେତେ ଦୁଃଖ ଯନ୍ତ୍ରଣା ଭୋଗୁଛ।
ନାଇଁ ସ୍ୱାମୀ,
ତୁମେ କାହିଁକି ମତେ ବିବାହ ହଉଥିଲ?
ନାଇଁ ସ୍ୱାମୀ,
ଏ ହତଭାଗା ସ୍ୱାମୀକୁ କାହିଁକି ବିବାହ ହଉଥିଲ?
ନାଇଁ ସ୍ୱାମୀ, ଆପଣ ହତଭାଗା ନୁହନ୍ତି, ଆପଣ ହତଭାଗା ନୁହନ୍ତି ସ୍ୱାମୀ। ହତଭାଗୀ ତ ମୁଁ। ଜନ୍ମ ହେଲି, ମାତୃସ୍ନେହରୁ ବଞ୍ଚିତ ହେଲି, ଆଉ ଆଉ ଆପଣଙ୍କୁ ବିବାହ କରି ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ନିମନ୍ତେ ତା ବଦଳରେ ମୁଁ ଦେଇଅଛି ଆପଣଙ୍କୁ ମୋ ସହିତ ଏ ପାଷାଣ ବନ୍ଦୀ ଗୃହ, ଏ କଠୋର ବନ୍ଦୀ ଗୃହ ମଧ୍ୟ ଆପଣ ମୋ ସହିତ ଅନେକ ଯନ୍ତ୍ରଣା ପାଉଛନ୍ତି।
ହଁ ଦେବକୀ,
ଆପଣଙ୍କ ନିକଟରେ ପ୍ରଥମେ ମୁଁ ଦୋଷୀ।
ଦେବକୀ,
ମୋରି କଲା କର୍ମର ଫଳ ଆଜି ଆପଣଙ୍କୁ ଅନେକ ଯନ୍ତ୍ରଣା ଦେଉଅଛି।
ହଁ ଦେବକୀ।
କ୍ଷମା କରିବ ସ୍ୱାମୀ, ଏ ଦେବକୀକୁ ଆପଣ କ୍ଷମା କରିବେ।
ନାଇଁ ଦେବକୀ, ନାଇଁ, ନାଇଁ, ତୁମେ ଆଉ ମତେ କିଛି କହନା। କେବଳ ମାତ୍ର ସତ୍ୟରେ ମୁଁ ବନ୍ଧା। ହଁ ଦେବକୀ, କେବଳ ମାତ୍ର ମୁଁ ସତ୍ୟରେ ବନ୍ଧା।
ଥାଉ ସ୍ୱାମୀ, ଆପଣ ଆଉ କ୍ରୋଧନ କରନ୍ତୁନି। ଆପଣଙ୍କ କ୍ରନ୍ଦନରେ କଂସର ମନ କେବେ ତରଳିବନି। ଚାଲନ୍ତୁ ସ୍ୱାମୀ, ଭାଗ୍ୟକୁ ଆଦରି ବନ୍ଦୀଗୃହ ମଧ୍ୟରେ ପଡ଼ି କେବଳ ଡାକିବା ସେହି କପଟିଆ ବିଷ୍ଣୁକୁ। କେବଳ ସେହି କପଟିଆ ବିଷ୍ଣୁ ଆମ୍ଭରି ଦୁଃଖକୁ ଶୁଣିବ। ଚାଲ ସ୍ୱାମୀ, ଚାଲ।
ମହାମନ୍ତ୍ରୀ,
ମହାରାଜ,
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ କଂସ, ଶପଥ ବ୍ରହ୍ମାଣ୍ଡ ଲୋଟେ ଯାର ପାଦ ତଳେ, ସହସ୍ର ସହସ୍ର ଚକ୍ଷୁ ପାଦ ପାଣି ଜ୍ୱଳନ୍ତ ଶିଖା ହୋଇ ଉଦ୍ଗିରଣ ଗ୍ରାସ କରେ ସତତ ଏ ଚରାଚର।
ମହାରାଜ, ମହାରାଜ, ମହାରାଜ,
କେତେ କେତେ ରଥୀ, କେତେ କେତେ ମହାରଥୀ, କେତେ କେତେ ବୀର, କେତେ କେତେ ମହାବୀର, ନିପତିତ ପ୍ରଦୀପ୍ତ ଶିଖାରେ ଦୃଷ୍ଟେ ଯଥା ଅନଳେ ପତଙ୍ଗ।
ମହାରାଜ, ମହାରାଜ,
ଅମରାବତୀର ଦ୍ୱାର ଦେଶରେ ସେଇଦିନ ରାକ୍ଷସ ବାହିନୀର ରଣଦୁନ୍ଦୁଭି ବାଜି ଉଠିଥିଲା।
ହଁ ମହାରାଜ,
ସହସ୍ରାକ୍ଷରୀ ଇନ୍ଦ୍ରର କରକମଳରୁ ଥର ଥର ହୋଇ ବଜ୍ରାସ୍ତ୍ର ଖସି ପଡ଼ିଥିଲା।
ମହାରାଜ,
ଅମରାବତୀର ଗର୍ବ ଗୌରବର ନିଶାଣ ବୈଜୟନ୍ତୀ ପ୍ରାସାଦକୁ ଧ୍ୱସ୍ତ ବିଧ୍ୱସ୍ତ କରି ପ୍ରତିଷ୍ଠା କଲେ ମୁହିଁ ଅମରାବତୀରେ ଦାନବ ସାମ୍ରାଜ୍ୟ।
ହଁ ମହାରାଜ,
ପୂର୍ବ ଗର୍ଭାତଟିନୀର ଉତ୍ଥାଳ ତରଙ୍ଗ ଅଣ୍ଡବଦ ପ୍ରବଳ ପ୍ରୟାସ ପରେ କର୍ମ ସମ୍ପାଦନେ ଜୀବନର ଲକ୍ଷ୍ୟ ପଥେ କଦାଚନ ନୋହିବି ବିଚ୍ୟୁତି।
ମହାରାଜ, ମହାରାଜ,
ଅତୀତର ଇତି ପୃଷ୍ଠା କରି ଉନ୍ମୋଚନ ପ୍ରତିଷ୍ଠା କରିଛି ମୁହିଁ ଧରାବକ୍ଷେ ଦାନବ ସାମ୍ରାଜ୍ୟ।
ମହାରାଜ,
ପ୍ରଜ୍ଞା ପ୍ରକାଶେ ଘନ ବିଭାବରୀ ଯାଇଛି ଅପସରି।
ମହାରାଜ,
ସୃଷ୍ଟିର ବିଚିତ୍ର ବିଧାନ ବିଧାତାର ଦିବ୍ୟ କଳ୍ପନା ବ୍ୟର୍ଥ ହୋଇଛି ରାଜାଧିରାଜ କଂସ ଠାରେ।
ମହାରାଜ, ମହାରାଜ, ଆଦେଶ କରନ୍ତୁ ମହାରାଜ।
ମହାମନ୍ତ୍ରୀ, ଅମାବାସ୍ୟା ଚନ୍ଦ୍ରବାର ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରଶାଳାପୁରୀ ରାଣୀ ହେତି ପ୍ରହେତି ପଦ୍ମାବତୀ ସହିତ ଗଜଦନ୍ତ ପଲଙ୍କରେ ନିଦ୍ରାଭୋଳ ମୁହିଁ ଦେଶାର୍ଥର ଦ୍ୱିତୀୟ ପ୍ରହରେ ଅଦ୍ଭୁତ ସ୍ୱପ୍ନ ଏକ କରିଛି ଦର୍ଶନ।
ମହାରାଜ,
ସେହି ସ୍ୱପ୍ନ ଦର୍ଶନ ମାତ୍ରେ ହସ୍ତପାଦ ନ ଚଳଇ ମୋର, କଣ୍ଠ ଓଷ୍ଠୁ ନ ଆସଇ ପଦ,
ମହାରାଜ,
ମହାରାଜ,
ଘନ ଘନ ଶ୍ରମ ଝାଳ ବହେ ନିରନ୍ତର, ଘୁରିଯାଏ ମସ୍ତକରେ ମୋହର।
ମହାରାଜ,
ଦିବସରେ ଧୂମକେତୁ ଦକ୍ଷିଣ ଗଗନେ ତାରାଗଣ ଦିଶୁଛନ୍ତି କ୍ଷଣେ, ଦେଶାର୍ଥରେ ରାବୁଥିଲେ କାକ। ଦେଖୁ ଦେଖୁ ସମ୍ମୁଖେ ମୋହର ମାର୍ଜାରୀ ସମର, ଦିବସରେ ଉଲ୍ଲୁକ ରାବଇ ସିଂହଦ୍ୱାରେ ମୋର।
ମହାରାଜ,
ଦେଖି ସେହି ଦୃଶ୍ୟ ବୁଦ୍ଧି ହତ ହୁଏ ମୁହିଁ, ଦେଖି ସେହି ଦୃଶ୍ୟ ମହାମନ୍ତ୍ରୀ।
ମହାରାଜ,
ଶଙ୍ଖ ନାଭ ପାଷାଣରେ ନିର୍ମିତ ବଜ୍ର କଠିନ ବନ୍ଦିଶାଳରେ ଦେବକୀ ତାର ଅଷ୍ଟମ ଗର୍ଭ ସନ୍ତାନକୁ ଜନ୍ମ ଦେଇଛି।
ମହାରାଜ,
ଆଉ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନଟି ଜନ୍ମ ହେବା କ୍ଷଣି କେଟିକିଟା ଅନ୍ଧାରମୟ କାରା ପ୍ରକୋଷ୍ଠ ଶତଚନ୍ଦ୍ର ଉଜ୍ଜଳ ଝଲସି ଉଠୁଛି। ତନ୍ମଧ୍ୟରୁ ନବଜାତ ସନ୍ତାନକୁ ଧରି ବସୁଦେବ ଗୋପପୁର ଅଭିମୁଖେ ଧୀରେ ଧୀରେ ଚାଲି ଯାଉଛି।
ମହାରାଜ,
ଠିକ ସେତିକି ବେଳେ କୃତାନ୍ତକ ରୂପୀ ଯୁଗାନ୍ତ ପୁରୁଷ ଏକ ନୀଳ ବସ୍ତ୍ର ଉତ୍ତରୀ ଶରୀରେ, ସର୍ବାଙ୍ଗ ଶରୀରେ ରୁଧିର ଲେପନ, ବିକଟ ଦନ୍ତ ଗର୍ଜନ, ମୁକୁଳିତ କେଶ,
ମହାରାଜ,
ମହାରାଜ,
ସଣ୍ଟୁ ଆସି ଚର୍ମ ଦଉଡ଼ି ଧରି ମିତ୍ର ବନ୍ଧୁ ପ୍ରାୟ ସ୍ୱାଗତ କରଇ ମତେ, ସତେ କି ଟାଣି ନେଇଥିବ ତାର ସଞ୍ଜୀବନୀ ଆଳେ।
ମହାରାଜ,
ସେତେବେଳୁ ଚେଷ୍ଟିତ ସର୍ବଦା, କାହିଁକି ନା ସେନାପତି ମହାମନ୍ତ୍ରୀ
ମହାରାଜ,
ମହାରାଜ,
ବଞ୍ଚିବା ଲାଳସାରେ ଏ କଂସ ନିଜର ପିତାଶ୍ରୀକୁ ସଜେଇ ଦେଲା ସେଦିନ କଟୁଆଳ ବେଶ।
ମହାରାଜ,
ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ଦେଇଦେଲା ନିର୍ବାସନ ଦଣ୍ଡ।
ମହାରାଜ,
ଜୀବନ ତ ଯାହାକୁ ଅଧିକ ଭଲ ପାଉଥିଲା ଏ କଂସ, ବଞ୍ଚିବା ଆଶାରେ ସହୃଦୟ ଭଗିନୀ ଦେବକୀର ଗୋଟି ଗୋଟି କରି ସନ୍ତାନ ମାନଙ୍କୁ ଏଇ ହସ୍ତରେ ତର୍ପଣ ଶିଳାରେ କଚାଡ଼ି ମାରିଲା।
ମହାରାଜ,
କାନ୍ଦିବା କେତେ ଯେ କାନ୍ଦିଛି ମୋ ସମ୍ମୁଖରେ ତାର କଳନା ନାହିଁ। କିନ୍ତୁ ଆଜି ଛାଡ଼ ମହାମନ୍ତ୍ରୀ,
ମହାରାଜ,
ଯେତେବେଳେ ଦିଗ୍ବିଜୟ ଯାତ୍ରା କରୁଥିଲି ଯୁବରାଜ ସମୟରେ ଜଗତ କହୁଥିଲା ଯୁବରାଜ କଂସ।
ମହାରାଜ,
ଯେତେବେଳେ ମସ୍ତକରେ ମୋର ଶୋଭା ପାଇଲା ରାଜମୁକୁଟ, ଅକ୍ତିଆର କଲି ରାଜସିଂହାସନ, ଏ ଜଗତ କାହିଁକି ବିଶ୍ୱ ବ୍ରହ୍ମାଣ୍ଡ କହିଲା କଂସ। ଗର୍ବରେ ଛାତି ମୋର ଫୁଲି ଉଠୁଥିଲା।
ମହାରାଜ,
କିନ୍ତୁ ଯେତେବେଳେ ସ୍ୱହସ୍ତରେ 6 ଗୋଟି ସନ୍ତାନ ମାନଙ୍କୁ ତର୍ପଣ ଶିଳାରେ କଚାଡ଼ି ମାରିଲା ଏ କଂସ, ସେଇଦିନୁ ଏ କଂସ ପାଳଟି ଗୋଟାଏ ରାକ୍ଷସ।
ମହାରାଜ,
ନା ମହାରାଜ,
ଏ କଂସ ପାଳଟି ଯାଇଛି ଗୋଟାଏ ରାକ୍ଷସ।
ନା ମହାରାଜ, ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଏମିତି ବିରପକ୍ଷ ଶୋକ କରିବା ଉଚିତ ନୁହେଁ ମହାରାଜ। ଧୈର୍ଯ୍ୟ ଧରନ୍ତୁ ମହାରାଜ।
ପ୍ରକୃତରେ ମହାମନ୍ତ୍ରୀ,
ମହାରାଜ,
ଜନ୍ମ ଆଗରୁ କାହିଁ ଥାଇ ଯିବ, ମଲେ ପୁଣି ଯାଏ କାହିଁ, ଆଦି ଅନ୍ତ ତାର କିଛି ନ ମିଳଇ, ମିଛେ ପ୍ରାଣୀ ପ୍ରଭୁ ଥାଇ।
ମହାରାଜ,
କହ କେଉଁଠାରୁ ଆସିଛୁ ଯିବ, କେଉଁଠି ବା ତୋର ଘର, ଖାଲିଟାକୁ ସିନା ଆବୋରି ବସିଛୁ, ମିଛେ ବୋଲୁ ମୋର ମୋର, ଗରବ ବାନା ବହି ଘର ଜଗିଛୁ ତୁ କାହା ପାଇଁ? ଚଞ୍ଚଳ ଅତୀବ ଅଟେରେ ଯିବ, ପଦ୍ମ ପତ୍ରେ ଯେଣ୍ଠେ ଜଳ, ଛାଡ଼ି ପଳେଇବ ଘଟ ଶୂନ୍ୟ ହେବ, କାଳ ବଢାଇଛୁ ଗୋଳ। ଟଙ୍କାରେ ସୌଦ ଗଢିବା ପାଇରେ ମଣିଷକୁ କରୁ ପର, ଠକେ ପଡ଼ିଯିବୁ ଠୋକର ଖାଇରେ, କି ହେବ ତୋ କନ୍ତା ଘର? ତୁ କାହାର ତୋର ଏ ମାନେ କିଏରେ, କା ପାଇଁ ଖଟୁଛୁ ଏତେ, ଥୋଇଦେ ନେଇରେ ମଝି ଦରିଆରେ, କେହି ନ ଯିବେ ସଙ୍ଗେ। କାହା ପାଇଁ ଐଶ୍ୱର୍ଯ୍ୟ ସମ୍ପଦ, କାହା ପାଇଁ ଏ ଭୋଗ ବିଳାସ ମହାମନ୍ତ୍ରୀ, କାହା ପାଇଁ ଏ ଭୋଗ ବିଳାସ?
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଏମିତି ବିରପକ୍ଷ ଶୋକ କରିବା ଉଚିତ ନୁହେଁ ମହାରାଜ। ଦେବକୀର ଗୋଟି ଗୋଟି କରି ଅଷ୍ଟମ ସନ୍ତାନ ଯାକ ନିଧନ ହୋଇଗଲେ ଆପଣଙ୍କ ଏ ମଥୁରାର ରାଜ୍ୟ ସିଂହାସନ ବ୍ରହ୍ମ ସିଂହାସନରେ ପରିଣତ ହୋଇଯିବ ମହାରାଜ। ଆଉ ସାମାନ୍ୟ ସେହି ସ୍ୱପ୍ନ ପାଇଁ ଚିନ୍ତା କରୁଛନ୍ତି ମହାରାଜ? ନା ମହାରାଜ, ସ୍ୱପ୍ନ କେବେ ସତ୍ୟ ହେବ ନାହିଁ ଯେ ପର୍ଯ୍ୟନ୍ତ ଏ ମହାମନ୍ତ୍ରୀ ସକ୍ରାଜିତ ଅଛି। କଳେ ବଳେ କୌଶଳେ ନିଶ୍ଚୟ ହତ୍ୟା କରିବ ଆପଣଙ୍କର ଚିରଶତ୍ରୁ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ଜାଣେ ମହାମନ୍ତ୍ରୀ,
ମହାରାଜ,
ଷଡ଼ ଗର୍ଭ ସନ୍ତାନକୁ ବିନାଶ କଲି ତର୍ପଣ ଶିଳାରେ କଚାଡ଼ି, ସପ୍ତମ ଗର୍ଭ ମୋ ଭୟରେ ଯାଇଛି ଉଭେଇ।
ମହାରାଜ,
କରିଛି ଅପେକ୍ଷା ଅଷ୍ଟମ ଗର୍ଭକୁ।
ମହାରାଜ,
ସେଇଥିପାଇଁ ସେନାପତି, ଆହୁରି 10 ସହସ୍ର ଜାଗ୍ରତ ପ୍ରହରୀ ନିଯୁକ୍ତି କରିବ ସେଇ ଶଙ୍ଖ ନାମ ପାଷାଣ ନିର୍ମିତ ବଜ୍ର କଠିନ ବନ୍ଧି ଶିରକୁ।
ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମଣିମା। ନ ମାନିବି ଚନ୍ଦ୍ର ସୂର୍ଯ୍ୟ, ନ ମାନିବି ଦଶ ଦିଗପାଳ। ପୁରାଣ ପୃଷ୍ଠାରେ ହୋଇଯିବି ପଛେ କଳଙ୍କିତ, କଲେ ବଲେ କୌଶଳେ ନିଶ୍ଚୟ ବିନାଶ କରିବେ ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ଧୈର୍ଯ୍ୟ!
ମହାରାଜ,
ଧରିତ୍ରୀ କମ୍ପିବ,
ହଁ ମହାରାଜ,
ଆକାଶ କମ୍ପିବ, କମ୍ପିବ ସରିତ ସାଗର,
ମହାରାଜ।
ଅଭ୍ରଭେଦୀ ସୁମେରୁ ଶିଖର, ତାରାଦଳ ଚନ୍ଦ୍ରମା ତପନ, ପାତାହତ ପତ୍ର ପରି କମ୍ପିବେ ସଘନେ। ଦିଗେ ଦିଗେ ଦିଗାଙ୍ଗନା ଦିଗ୍ଧିପତି ଦିଗପାଳ ଗଣ ଥରି ଥରି ଉଠିବେ କମ୍ପି। ଦେଲିଏ ସୂଚନା, ଏଇ ଅଦୂର ଭବିଷ୍ୟେ ଏଇ ଆରମ୍ଭ ମାତ୍ର। ସାଲ ସର୍ବେ ବର ମନ୍ତ୍ରଣା କକ୍ଷେ ଅଷ୍ଟମ ଗର୍ଭକୁ କରିବା ଅପେକ୍ଷା ଏବଂ କେଉଁ ପ୍ରକାର ଶତ୍ରୁ ହୋଇବ ବିନାଶ, ତାର ପ୍ରତିକାର କରିବା ପାଇଁ ଏକ ବିଚାର ବିମର୍ଶ ସୁନିଶ୍ଚିତ ଦରକାର। ଚାଲ ସର୍ବେ।